ଆଜି ଗୃହ ବିଭାଗ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ, ଏଥିରେ ଆମେ କହୁନାହୁଁ, ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ପ୍ରମାଣିତ କରୁଛି। ଅନେକ ମାଓବାଦୀଙ୍କୁ ଦେଖିଥିବେ ଆପଣ, ଆସିକି ସରେଣ୍ଡର କରିଥିଲେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲେ। ଇଏ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ପ୍ରମାଣ ସେତେବେଳେ ଦେଇଥିଲେ। ମାଓବାଦୀଙ୍କର ଗତିବିଧିକୁ ନେଇକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଯାଜପୁର ଜିଲ୍ଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର କେନ୍ଦୁଝର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧିକୁ ନେଇକି ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯେଉଁଠିକି ଏ ତିନିଟି ଜିଲ୍ଲାରେ ଆଜି ଜନସାଧାରଣ ଆଜି ଆତଙ୍କିତ। ଆଜି ସେ ଦିଗରେ ଆଜିର ସେ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ରହିଛି। ବନ୍ଧୁଗଣ, ଗୋଟେ ସମୟରେ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା 2013 ମସିହାରେ ଜିରୋ ମାଓଇଷ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇଥିଲା। ଆଜି କିନ୍ତୁ ପୁଣି 10-11 ବର୍ଷ ପରେ ପୁଣି ଆଜି ମାଓବାଦୀଙ୍କର ମୁଭମେଣ୍ଟକୁ ଦେଖାଦେଇଛି। ଯେଉଁଠି ବି ସେଠି ଅଭିଯୋଗ ଆସିଲାଣି, ଖାଲି ତାଙ୍କ ଗତିବିଧିକୁ ଦେଖାଯାଇନି, ଯେଉଁଠିକି ୱିପନ୍ ଧରିକି ବୁଲୁଛନ୍ତି, ଖାଲି ସେତିକି ନୁହଁ, ଏକ୍ସଟୋର୍ସନ କଥା ବି ଆଗକୁ ଆସିଲାଣି ଏବଂ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ବି ଆରମ୍ଭ କରିଦେଲେଣି। ଏ ତିନିଟି ଜିଲ୍ଲାକୁ ତାଙ୍କର ଗୋଟେ ସୁବିଧା, ଗୋଟେ କୋଉଠି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବେ, ପୁଣି ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଛନ୍ତି। ଇଏ ଆଜି ସେଥିପାଇଁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ଆଗରେ। ଗୋଟେ ଦାୟିତ୍ୱବାନ ଦଳ ହିସାବରେ ଆଜି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କମ୍ୟୁନିଟି ପାର୍ଟିସିପେସନରେ ମାଓକୁ ଦମନ କରାଯାଇଥିଲା ଏବଂ ଯେଉଁ ଜିନିଷକୁ ଆଜି ଗ୍ରହଣ କରି ହେଉନାହିଁ, ଗ୍ରହଣ ଯୋଗ୍ୟ ବି ନୁହଁ, ଇଣ୍ଟରନାଲ ସିକ୍ୟୁରିଟିର ଯେଉଁ ଲ୍ୟାପ୍ସ ଦେଖାଦେଇଛି, ଇଏ ଆଜି ଏକ୍ସପୋଜ କରିଦେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଭଲନେରାବିଲିଟିଜ ରହିଛି ଲ ଏନଫୋର୍ସମେଣ୍ଟ ଆପାରେଟସର, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଏକ୍ସପୋଜ କରୁଛି ଏବଂ ପ୍ରମାଣିତ କରୁଛି ଆଜି ଗୃହ ବିଭାଗ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ। ଏଥିରେ ଆମେ କହୁନାହୁଁ, ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ପ୍ରମାଣିତ କରୁଛି। ଓଡ଼ିଶା ପୋଲିସ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଆକୁ କହିବା, it's a glaring testament to the Odisha Police failure to anticipate and respond effectively to an entirely predictable threat. ଆକୁ ଆଣ୍ଟିସିପେଟ୍ କରିବା ଏବଂ ରେସ୍ପଣ୍ଡ କରିବା ଗୋଟେ ପ୍ରେଡିକ୍ଟେବଲ ଥ୍ରେଟ୍କୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଜି ଗୃହ ବିଭାଗ। ଆଜି ଆକୁ ଆଜି ଆମେ ସମସ୍ତେ ସ୍ୱୀକାର କରିବା। ବନ୍ଧୁଗଣ, ଏଠି ଖାଲି ଏ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍ର ଆଉ ଗୋଟେ ପ୍ରମାଣ ବି ମଧ୍ୟ ଦଉଛି, ଯୋଉଠିକି ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏଠି ଶ୍ରୀ ପ୍ରଶାନ୍ତ କୁମାର ଜଗଦେବଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବାର ଲକ୍ଷ୍ୟ କରିଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଅନୁମାନିକ ପ୍ରାୟ 100ରୁ 120 ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ରହିଅଛି। ତାକୁ ସ୍ୱୀକାର କରିଛନ୍ତି ଯୋଉଠି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ସେଠି ତାଙ୍କ ଗୃହ ବିଭାଗ ନିଜେ ତାକୁ କୋଉଠି ନା କୋଉଠି ତାକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଇଛି।
ତାଙ୍କର ଇଣ୍ଟେଲିଜେନ୍ସ ଫେଲିଓର ହେଇଛି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ରହିଛି। ଇଏ ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍। ଆଜି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଇଏ ଡବଲ ଇଞ୍ଜିନ ସରକାର ବିଫଳ ଆଜି ହେଇଛି। ଆଜି ସାଧାରଣ ଲୋକଙ୍କୁ ତାଙ୍କର ସହଯୋଗ ନେଇକି ମାଓବାଦୀ ଦମନ କରାଯାଇଥିଲା, ତାଙ୍କ କାର୍ଯ୍ୟକ୍ରମକୁ ଚେକ୍ ଦିଆଯାଇ ପାରିଥିଲା, ଯୋଉଥିରେ କି ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସର 15% ସ୍ପେଶାଲ ଆଲାଉନ୍ସ କରିକି ସାଧାରଣ ଲୋକଙ୍କର ସହଭାଗିତା ନେଇକି କାର୍ଯ୍ୟକ୍ରମ କରାଯାଇଥିଲା। ଫଳରେ ଯୋଉ କଥା କହୁଥିଲି, 100 କିଲୋମିଟର ଲ୍ୟାଣ୍ଡମାଇନ୍ ବିଛାଉଥିବା ମାଓବାଦୀମାନଙ୍କୁ ଏନକାଉଣ୍ଟର କରାଯାଇଥିଲା, ନିପାତ କରାଯାଇଥିଲା। ଏବଂ ଅନେକ ଜାଗାରେ ଏଇଭଳି ସୋସିଆଲ ଇଞ୍ଜିନିୟରିଂ ଏଭଳି କାର୍ଯ୍ୟକ୍ରମ କରୁଥିଲା ସେତେବେଳେ ଅନେକ ମାଓବାଦୀଙ୍କୁ ଦେଖିଥିବେ ଆପଣ, ଆସିକି ସରେଣ୍ଡର କରିଥିଲେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲେ। ଇଏ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ପ୍ରମାଣ ସେତେବେଳେ ଦେଇଥିଲେ। ୟା ଫଳରେ କ'ଣ ହେଲା ନା, 2006ରେ କଳିଙ୍ଗନଗର ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀ ଡିଭିଜନକୁ 2013ରେ ଜିରୋ ମାଓଇଷ୍ଟ ଏରିଆ ଭାବେ ଘୋଷଣା କରାଯାଇଥିଲା। ମୋର ଖାଲି ଏଠି ଖାଲି ପ୍ରଶ୍ନ ଖାଲି, ଆଜି ରାଜ୍ୟର ଅର୍ଥନୀତିରେ ଏ ତିନିଟି ଜିଲ୍ଲାର, କେନ୍ଦୁଝର ଜିଲ୍ଲା ହଉ, ଯାଜପୁର ଜିଲ୍ଲା ହଉ, ଢେଙ୍କାନାଳ ଜିଲ୍ଲା ହଉ, ପ୍ରମୁଖ ଭୂମିକା ଆଜି ନେଉଛନ୍ତି ପୁଞ୍ଜିନିବେଶରେ। ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆମେ ଦେଖୁଥିଲୁ, ଶୁଣୁଥିଲୁ, ଅନେକ ବର୍ତ୍ତମାନ ପୁଞ୍ଜିନିବେଶ କରିବା ପାଇଁ ବ୍ୟତିବ୍ୟସ୍ତ ରହିଛନ୍ତି। ଯଦି ଏଭଳି ଇଣ୍ଟରନାଲ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ଆସିବ, ସେଠି ବି ବଡ଼ ପ୍ରଶ୍ନ ଆଜି ଆସୁଛି, ଏ ପୁଞ୍ଜିନିବେଶକାରୀ ବି ମଧ୍ୟ ଏଠି ପୁଞ୍ଜିନିବେଶ କରିବା ପାଇଁ ଆଉ ମନ ବଢ଼େଇବେ ନାହିଁ। ଅର୍ଥନୀତିରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ, ଯୋଉଠିକି ଆଜି ସଫ୍ଟୱେରଠୁ ନେଇକି ଷ୍ଟିଲ୍ ସେକ୍ଟର ପର୍ଯ୍ୟନ୍ତ ଯୋଉଠି ଗୋଟେ ରିଭଲ୍ୟୁସନ ଆସିଛି, ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଆସିଛି, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ ଆଜି ଆଣିପାରିଛି ଆଜି ଓଡ଼ିଶା ରାଜ୍ୟ ଆଜି, ସେ ଦିଗରେ ନିଶ୍ଚିନ୍ତ ଭାବରେ ଇଏ ବାଧାପ୍ରାପ୍ତ ହେବ। ରାଜ୍ୟ ଅର୍ଥନୀତିରେ ବି ମଧ୍ୟ ଆର ପ୍ରଭାବ ପଡ଼ିବ, ଆକୁ କିଏ ଅସ୍ୱୀକାର କରିପାରିବା ନାହିଁ।